ଇସ୍ରାଏଲ ପାଇଁ ସୁରକ୍ଷା କବଚ ପାଲଟିଛି ଆଇରନ୍ ଡୋମ୍। ଶତ୍ରୁର ମିସାଇଲ ଆକ୍ରମଣକୁ ଆକାଶରେ ପଣ୍ଡ କରିଦେଉଛି ଆଇରନ୍ ଡୋମ୍ ସିଷ୍ଟମ। କ'ଣ ଏହି ଆଇରନ୍ ଡୋମ୍ ସିଷ୍ଟମ? ଏହା ଏକ ଅତ୍ୟାଧୁନିକ ପ୍ରତିରକ୍ଷା ବ୍ୟବସ୍ଥା, ଯାହା ଶତ୍ରୁଙ୍କ ମିସାଇଲ, ରକେଟ ଏବଂ ଡ୍ରୋନ୍ ଆକ୍ରମଣକୁ ଆକାଶରେ ଅଟକାଇ ଧ୍ୱଂସ କରିଥାଏ। ଏହା ଏକ ଢାଲ ଭଳି କାର୍ଯ୍ୟ କରେ। ଇସ୍ରାଏଲର ସହର, ଗାଁ ଓ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକୁ ସୁରକ୍ଷା ଦେଉଛି ଏହି ପ୍ରତିରକ୍ଷା ବ୍ୟବସ୍ଥା। ଦେଖିବା କେମିତି କାମ କରେ ଏହି ବ୍ୟବସ୍ଥା। ଏହାର ରାଡାର ସିଷ୍ଟମ ଶତ୍ରୁଙ୍କ ମିସାଇଲ ବା ରକେଟକୁ ଆକାଶରେ ଦେଖିବା ମାତ୍ରେ ତାର ଗତିପଥ ଓ ଲକ୍ଷ୍ୟକୁ ଟ୍ରାକ୍ କରିନିଏ। କାମ କରିଥାଏ ଏହାର କମାଣ୍ଡ ସେନ୍ସର। ରାଡାରରୁ ମିଳିଥିବା ସୂଚନା ଏକ କମ୍ପ୍ୟୁଟର ସିଷ୍ଟମକୁ ଯାଇଥାଏ, ଯାହା ମିସାଇଲର ଗତି ଓ କ୍ଷୟକ୍ଷତିର ଆକଳନ କରିଥାଏ। ଯଦି ମିସାଇଲ କୌଣସି ଜନବସିତ ଅଞ୍ଚଳକୁ ଆସୁଛି, ତେବେ ଆଇରନ୍ ଡୋମ୍ ତାକୁ ରୋକିବା ପାଇଁ ନିଷ୍ପତ୍ତି ନିଏ ଆଉ ତାପରେ ଇଣ୍ଟରସେପ୍ଟର ମିସାଇଲ କାମ କରେ। ଆଇରନ୍ ଡୋମ୍ ନିଜର ମିସାଇଲ ବା ଇଣ୍ଟରସେପ୍ଟର ନିକ୍ଷେପ କରି ଶତ୍ରୁର ମିସାଇଲ ବା ରକେଟକୁ ଆକାଶରେ ଧ୍ୱଂସ କରିଥାଏ। ଏହା ଏତେ ଦ୍ରୁତ କାମ କରେ ଯେ ସେକେଣ୍ଡରେ ଶତ୍ରୁର ଆକ୍ରମଣକୁ ଅଟକାଇ ଦେଇଥାଏ। ଏହା କେବଳ ସେହି ମିସାଇଲକୁ ଟାର୍ଗେଟ କରେ ଯେଉଁଗୁଡ଼ିକ ଜନବସତି ଅଞ୍ଚଳ ପାଇଁ ବିପଦଜନକ, ଆଉ ଯାହାଫଳରେ ସହର ସୁରକ୍ଷିତ ରହିଥାଏ। ଏହା ଇସ୍ରାଏଲର ଲୋକଙ୍କ ଜୀବନ ଓ ସମ୍ପତ୍ତି ବଞ୍ଚାଇବାରେ ବହୁ ସଫଳ ହୋଇଛି। ଯଦି ମିସାଇଲ ଖାଲି ଜାଗା ବା ଜଙ୍ଗଲକୁ ଯାଉଛି, ତାକୁ ଅଟକାଇବା ପାଇଁ ଆଇରନ୍ ଡୋମ୍ ମିସାଇଲ ଖର୍ଚ୍ଚ କରେ ନାହିଁ। ତେବେ ଏହାର ସଫଳତା ହାର ପ୍ରାୟ 85ରୁ 90%, ଅର୍ଥାତ୍ ଅଧିକାଂଶ।